ନମସ୍କାର। ଓଡ଼ିଶା ପୋଲିସରେ ଗୋଟେ ବହୁତ ବଡ଼ ଘୋଷଣା ହୋଇଛି ବା ଓଡ଼ିଶା ପୋଲିସ ନିଯୁକ୍ତିକୁ ନେଇକି ଗୋଟେ ବହୁତ ବଡ଼ ଘୋଷଣା ହୋଇଛି। ତ ଦର୍ଶକ ବନ୍ଧୁ, 7664ଟି ପଦବୀ, ଏଇଟା ଛୋଟ ପଦବୀ ନୁହେଁ। ଏଇଟା କହିବାକୁ ଗଲେ ଓଡ଼ିଶା ନିଯୁକ୍ତି ଇତିହାସରେ ଗୋଟେ କହିବାକୁ ଗଲେ ବଡ଼ ପଦବୀ। କାରଣ 7664 ପଦବୀରେ ଓଡ଼ିଶାର ବିଭିନ୍ନ ବର୍ଗରେ ବିଭିନ୍ନ କର୍ମଚାରୀମାନଙ୍କର ଏଥିରେ ଘୋଷଣା ହୋଇଛି। କେଉଁ କେଉଁ ପିଲାମାନେ ଏଥିରେ ପାଇବେ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ଆଉ ଗୋଟିଏ କୋଶ୍ଚିନ୍ ଉଠୁଛି, ଯେହେତୁ 7664ଟି ପଦବୀ ବାହାରିଛି, ତ ଏଥିରେ ଯଦି ଖେଳ ହୁଏ ତାହେଲେ ଏହାକୁ ନେଇକି ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖିବେ ଲାଷ୍ଟରେ। ତ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଓଡ଼ିଶାରେ ପୋଲିସ ନିଯୁକ୍ତିକୁ ନେଇକି ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇକି ରାଜ୍ୟ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ କନେଷ୍ଟବଳ ଠାରୁ ଆରମ୍ଭ କରିକି ସବ୍ ଇନ୍ସପେକ୍ଟର ବା ଏସ୍ଆଇ ପଦବୀ ଯେଉଁ ରହିଛି, ତ ସେମାନଙ୍କ ପର୍ଯ୍ୟନ୍ତ ମୋଟ 7664ଟି ପଦବୀ ବର୍ତ୍ତମାନ ପାଇଁ ଖାଲି ରହିଛି। ଏହି ଖାଲି ପଦବୀର ନିଯୁକ୍ତି ପ୍ରକ୍ରିୟା ଏବେ OUSSSC ମାଧ୍ୟମରେ କରାଯିବ। ଆପଣମାନେ ଜାଣି ରଖନ୍ତୁ, ଆଗରୁ OPRB କରୁଥିଲା, ବର୍ତ୍ତମାନ ପାଇଁ OUSSSC ମାଧ୍ୟମରେ ଆପଣମାନଙ୍କୁ ଏ ନିଯୁକ୍ତି ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ତେବେ କୁହାଯାଉଛି କି ଯେଉଁ ଏସ୍ଆଇ ପଦବୀ ରହିଛି, ପୂର୍ବରୁ ଆପଣମାନେ ଜାଣିଥିଲେ, ପୂର୍ବରୁ ମଧ୍ୟ ଦୁର୍ନୀତି ହୋଇଥିଲା। ମାନେ ପୂର୍ବରୁ ଏସ୍ଆଇ ପଦବୀ ଯେଉଁ କିଣାବିକା ହୋଇଥିଲା, ତାକୁ ନେଇକି ସିବିଆଇ ତଦନ୍ତ ମଧ୍ୟ ହୋଇଥିଲା। ଏବଂ ଏବେ ଯେଉଁ ଏ 7664ଟି ଖାଲି ପଦବୀ ବାହାରିଛି ବା ୟାର ଯେଉଁ ଦାୟିତ୍ୱ ଭାର ସମ୍ଭାଳିବ କିଏ? ଓଡ଼ିଶା Uniformed Services Staff Selection Commission। ଆଉ ଥରେ କହି ରଖୁଛି, ଓଡ଼ିଶା Uniform Services Staff Selection Commission, ଆମେ ଯାହାକୁ ସର୍ଟ ଫର୍ମରେ କହିବା OUSSSC ମାଧ୍ୟମରେ କରାଯିବ। ଏ ନିଷ୍ପତ୍ତି ରାଜ୍ୟର ହଜାର ହଜାର ଚାକିରି ପ୍ରାର୍ଥୀଙ୍କ ପାଇଁ ବଡ଼ ଆଶା ସୃଷ୍ଟି କରିଛି। ତ ଗୃହ ବିଭାଗ ପକ୍ଷରୁ ଚିଠିରେ କୁହାଯାଇଛି ଯେ ସରକାର ଗଭୀର ବିଚାର ବିମର୍ଶ ପରେ ଏ ନିଯୁକ୍ତି ଦାୟିତ୍ୱ OUSSSCକୁ ଦେବାକୁ ଅନୁମୋଦନ କରିଛନ୍ତି ଏବଂ OUSSSC ସଚିବ ଯିଏ ଅଛନ୍ତି, ତ ତାଙ୍କୁ ଏନେଇକି ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୁହାଯାଉଛି କି ଏଥିରେ କେଉଁ କେଉଁ ପଦବୀ ବର୍ତ୍ତମାନ ପାଇଁ ନିଯୁକ୍ତି ପ୍ରକ୍ରିୟା ସରିବ। ଦେଖନ୍ତୁ, ଏଥିରେ କୁହାଯାଉଛି 300ଟି କନେଷ୍ଟବଳ ଯେଉଁ ରହିଛନ୍ତି, ତ ସେଥିରେ କମ୍ୟୁନିକେସନ୍ ପଦ ରହିଛି କନେଷ୍ଟବଳ ପଦ ପାଇଁ ହେଲା। ତାପରେ ଆଉ କିଛି ଯେଉଁ ପଦବୀ ରହିଛି, 2212ଟି ପଦବୀ ଯେଉଁ ରହୁଛି, OISF ତରଫରୁ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ଏବଂ ଆଉ ଯେଉଁ ପଦବୀ ରହୁଛି, 4219ଟି ସିଭିଲ୍ କନେଷ୍ଟବଳ ପଦ, ଯେଉଁଟାକି 2023 ମସିହାରେ ବାହାରିଥିଲା, ତ ଏଇଟା ମଧ୍ୟ ଘୋଷଣା ହୋଇଛି। ଏବଂ ଆଉ ଗୋଟେ ମଧ୍ୟ ଯଦି କହିବା, 933ଟି ଏସ୍ଆଇ ଏବଂ ସେଇ ର୍ୟାଙ୍କ ପଦ ମଧ୍ୟ ରହିଛି ବୋଲି ଯାହା ଓଡ଼ିଶା ସରକାରଙ୍କ ତରଫରୁ ଘୋଷଣା ହୋଇଛି। ଏହା ରାଜ୍ୟର ଗତ କିଛି ବର୍ଷ ମଧ୍ୟରେ ସବୁଠାରୁ ବଡ଼ ପୋଲିସ ନିଯୁକ୍ତି ପ୍ରକ୍ରିୟା ମଧ୍ୟରୁ ଗୋଟିଏ ବୋଲି ମନେ କରାଯାଉଛି। ତେବେ ଏଇଠି ଆଉ ଗୋଟିଏ ପ୍ରଶ୍ନ ଉଠିଛି। ଦେଖନ୍ତୁ, OPRB ପରିବର୍ତ୍ତେ OUSSSCକୁ ଦିଆଯାଇଛି ନିଯୁକ୍ତି ପ୍ରକ୍ରିୟା, ଯେଉଁଟାକି ଏସ୍ଆଇ ନିଯୁକ୍ତି ସିଏ ହିଁ କରିବ। କାରଣ କଥା ହେଉଛି, ଏସ୍ଆଇ ଏବଂ ସେଇ ର୍ୟାଙ୍କ ପଦବୀର ନିଯୁକ୍ତି ପୂର୍ବରୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ବା OPRB ଅଧୀନରେ ଥିଲା। କିଛି ବିଭିନ୍ନ କାରଣରୁ ସେହି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇପାରିନଥିଲା। ବିଶେଷ କରି ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ପଦାକୁ ଆସିଥିଲା। ଏହାପରେ ସରକାର ସେହି ନିଯୁକ୍ତିକୁ ମଧ୍ୟ OUSSSC ଅଧୀନକୁ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଆପଣମାନେ ଏଇ OUSSSCକୁ ଯେଉଁ ଦିଆଯାଇଛି ନିଯୁକ୍ତି ପ୍ରକ୍ରିୟା, ତ ସ୍ୱଚ୍ଛତାର ସହିତ ଯେଉଁ ନିଯୁକ୍ତି ହେବାକୁ ଯାଉଛି, ଆପଣମାନେ ଏହାକୁ ନେଇକି ନିଜର ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଓପିଆର୍ବିକୁ ତଥ୍ୟ ହସ୍ତାନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କୁହାଯାଉଛି କି ଗୃହ ବିଭାଗ ଓପିଆର୍ବିକୁ ନିର୍ଦ୍ଦେଶ ଦେଇଛି ଯେ ପୂର୍ବରୁ ଏସ୍ଆଇ ନିଯୁକ୍ତି ପାଇଁ ମିଳିଥିବା ସମସ୍ତ ଆବେଦନ ପତ୍ର, ଡାଟା ଏବଂ ସମ୍ପୃକ୍ତ ରେକର୍ଡ଼ ତୁରନ୍ତ OUSSSCକୁ ହସ୍ତାନ୍ତର କରାଯାଉ। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାକୁ ଶୀଘ୍ର ଆଗେଇ ନେବାରେ ସହାୟତା ମିଳିବ ବୋଲି ସରକାର ଆଶା ପ୍ରକାଶ କରିଛନ୍ତି। ଏଥିରେ ଯୁବବର୍ଗ ମଧ୍ୟରେ ମଧ୍ୟ ଉତ୍ସାହ ସୃଷ୍ଟି ହୋଇଛି, କାରଣ ଏସ୍ଆଇ, ସିଭିଲିଆନ୍ କନେଷ୍ଟବଳ ଏବଂ କମ୍ୟୁନିକେସନ୍ କନେଷ୍ଟବଳ ଏବଂ ତା ସହିତ ଅନେକ ପଦବୀ ମଧ୍ୟ ବାହାରୁଛି। ତ ଲାଷ୍ଟରେ ଆପଣମାନଙ୍କୁ କହିବି, ପ୍ରଶାସନିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଦେବା ଦରକାର, କାରଣ ପ୍ରଶାସନିକ ମହଲରେ ଏହାକୁ ଏକ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ଗୋଟିଏ ସଂସ୍ଥା ମଧ୍ୟରେ ବିଭିନ୍ନ ପୋଲିସ ପଦବୀର ନିଯୁକ୍ତି କରାଯିବା ଫଳରେ ପ୍ରକ୍ରିୟାରେ ସମନ୍ୱୟ ଏବଂ ସ୍ୱଚ୍ଛତା ବଢ଼ିବ ବୋଲି ମତ ପ୍ରକାଶ ପାଉଛି। ସେହିପରି ଖାଲି ପଦବୀ ପୂରଣ ହେଲେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରିବାରେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଦେଖନ୍ତୁ, ଓଡ଼ିଶା ସରକାର ବର୍ତ୍ତମାନ ପାଇଁ ଏବେ ଯେଉଁଭଳି ଭାବରେ ଏଇ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟିଏ ସ୍ୱାଗତ ଯୋଗ୍ୟ, କାରଣ ଓଡ଼ିଶା ସରକାର ଏବେ କିଛି ଦିନ ହେଲା ଯେଉଁଭଳି ଭାବରେ ଅପରାଧୀଙ୍କୁ ଏନକାଉଣ୍ଟର କରୁଛନ୍ତି ଏବଂ ଅପରାଧୀମାନେ ମଧ୍ୟ ମାନୁନାହାନ୍ତି। ତ ଆପଣମାନେ ଜାଣିଛନ୍ତି, ବ୍ରହ୍ମପୁର, ଗଞ୍ଜାମରେ ଯେଉଁଭଳି ଭାବରେ ଅପରାଧିକ ମାମଲା ସୃଷ୍ଟି ହୋଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ହେଉଛି। ତ ସେଥିପାଇଁ ଓଡ଼ିଶା ସରକାର ଆଉ କିଛି ନ ଭାବି ଡାଇରେକ୍ଟ ଏଇ ରିକ୍ରୁଟମେଣ୍ଟ କରିବାକୁ ଯାଉଛନ୍ତି। ତ ଯଦି ଏଥିରେ ଘୋଟାଲା ହୁଏ, ତାହେଲେ ଯେଉଁ ବିରୋଧୀ ଦଳ ନେତାମାନେ ଅଛନ୍ତି ବା ଭି.କେ. ପାଣ୍ଡିଆନ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ବି ନେତା ମନ୍ତ୍ରୀମାନେ ହୁଅନ୍ତୁ, ପୂର୍ବତନ ନେତା ମନ୍ତ୍ରୀମାନେ ହୁଅନ୍ତୁ, ଯଦି ସ୍ୱଚ୍ଛତାର ସହିତ ନ କରାଯିବ, ତାହେଲେ ବିରୋଧୀ ଦଳ ନେତା ତ ଛାଡ଼ିବେନି। ତ ଆପଣମାନେ ହିଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସଜାଗ ହେଇକି ଥାନ୍ତୁ। ସ୍ୱଚ୍ଛତାର ଯେମିତି ଏକ୍ଜାମ୍ କରାଯିବ, ତାକୁ ନେଇକି ସେମିତି ସଜାଗ ହେଇକି ଥାଆନ୍ତୁ, କାରଣ ଏବେ ରିସେଣ୍ଟଲି ନିଟ୍ ପରୀକ୍ଷା ବାତିଲ ହୋଇଛି ଏବଂ ଏସ୍ଏସ୍ସି ଜିଡ଼ିର ମଧ୍ୟ ଲିକ୍ ହୋଇଛି। ତ ଏଇଟା ଯେମିତି କିଛି ନ ହୋଇପାରେ, ସେଥିପାଇଁ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ।